କଂସଙ୍କର ଇଷ୍ଟ ଦେବ ତଥା ଆମ ସମସ୍ତଙ୍କର ଦେବ ଆଦି ଦେବ ମହାଦେବଙ୍କ ନାଁରେ ସମସ୍ତେ ଗୋଟେ ଜୟକାରା ଦିଅନ୍ତୁ। ହର ହର। नहीं सुनना, नहीं सुनाई नहीं देते। महादेव के एक बार जोरदार जयकारा होना चाहिए कंस महाराज के दरबार में। ହର ହର
ମହାଦେବ, ମହାଦେବ, ମହାଦେବ।
ଆଜି ଏହି ଆମାନାରା ଗ୍ରାମ ପଞ୍ଚାୟତ ତଥା ଏଠି ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ଏହି ମଥୁରା ନଗରୀରେ ମୋତେ ଡାକି ସମ୍ମାନିତ କରିଥିବାରୁ ଆୟୋଜକ କମିଟି, ଚନ୍ଦ୍ରକାନ୍ତ ଭାଇ, ଯୋଗେଶ ଭାଇ, ସୋନୁ ଭାଇ, ସମସ୍ତଙ୍କୁ ମୁଁ ହୃଦୟରୁ ଏବଂ ଗ୍ରାମବାସୀଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏହି କଂସ ଦରବାରରେ ମଞ୍ଚରେ ମଞ୍ଚାସୀନ ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ମହୋଦୟା, ନୂଆପଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ ବଡ଼ ଭାଇ ଦିଲୀପ ନିର୍ମଲକର ମହୋଦୟ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭରତ ରାଉତ ମହୋଦୟ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉମା ଠାକୁର ମହୋଦୟ, ନୂଆପଡ଼ାର ବିଶିଷ୍ଟ ଆଇନଜୀବୀ ମୋର ବଡ଼ ଭାଇ ଶ୍ରୀ ଧନୀରାମ ସାହୁ ତଥା ଆମାନାରାବାସୀ, ଆଖପାଖରୁ ଆସୁଥିବା ସମସ୍ତ ଗ୍ରାମବାସୀ, ଏ ଗାଁ ଏଠି ଉପସ୍ଥିତ ସିଆନ, ଜୁଆନ, କିଷାନ, ବିଦ୍ୱାନ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଇଁ ସାଦର ପ୍ରଣାମ ଜଣାଉଛି। ମୁଇଁ ଖାଲି ଏତିକି କହିବା ଲାଗି ଚାହିଁବି କି ଆମାନାରା ମାଟି ଗୋଟେ ଏନ୍ତା ମାଟି ହେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମତେ ନୂଆପଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତିର ଦାୟିତ୍ୱ ଦେଲେ। ତାର ସାଙ୍ଗେ ସାଙ୍ଗେ ଆମେ ଗୁରୁ ଗୁରୁ ଦାୟିତ୍ୱ ଦେଲେ କି ଯେତେବେଳେ ବି ଏ ଅଞ୍ଚଳରେ ରକ୍ତର ସମସ୍ୟା ହେବା, ସେଥିରେ ବିଜୁ ଯୁବ ଜନତା ଦଳର ମୁଖ୍ୟ ଭୂମିକା ରହିବାର ଅଛି। ଆଉ ମୁଇଁ ଧନ୍ୟବାଦ ଦେବି ଆମାନାରା ମାଟିର ଯୁବପିଢ଼ିକେ କି ଯେତେବେଳେ ବି ରକ୍ତର ଅଭାବ ହେଇଛେ ଆଉ ଆମେମାନେ ତାଙ୍କୁ ଯୋଗାଯୋଗ କରିଛୁ, ସେମାନେ ସେ ଘଡ଼ି ସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ରୂପେ ରୋଗୀମାନଙ୍କୁ ରକ୍ତ ଯୋଗେଇଛନ୍। ମୁଇଁ ଯୋଗେଶ ନିର୍ମଲକରକେ, ସୋନୁ ଠାକୁର ଭାଇକେ ସ୍ପେଶାଲି ଧନ୍ୟବାଦ ଦେବି। ସେମାନେ ସବୁବେଳେ ଇନ ଯୁବା ପିଢ଼ିକେ ଧରି କରି ଗୋଟେ ଫୋନରେ 30-30 ୟୁନିଟ ବ୍ଲଡ ଯୋଗେଇ ଦଉଛନ୍। ଏନ୍ତା ଯୁବା ପିଢ଼ି ମାନଙ୍କର କାଜେ ସବୁବେଳେ ମୁଁ ଗୋଟେ କବିତା କହିସି। युवाओं के हाथ में वो बल होता है जिसमें ब्रह्मांड स्वयं तुल जाता है। जो पथ सदियों से बंद है औरों के लिए, संकल्पवान युवकों से वो खुल जाता है। ଯଦି ଯୁବା ପିଢ଼ି ଥରେ ସଂକଳ୍ପ କରବେ ତ ଯେନ୍ ବି ରାସ୍ତା ବନ୍ଦ ହଉ, ନିଶ୍ଚିତ ରୂପେ ସେଟା ଖୋଲିଯିବା। ଯୁବା ପିଢ଼ିର ମନେ ସବୁବେଳେ ଗୋଟେ ଚିନ୍ତାଧାରା ରହିବାର କଥା, देश हित पैदा हुए तो देश हित मर जाएंगे, मरते मरते देश को जिंदा मगर कर जाएंगे। कब तक पीसोगे चक्की में हमको, कब तक? हम तो नुआपड़ा जिला के ऐसे समाज सेवी युवा हैं। अरे दोस्तों, मरने के बाद भी राख बनकर आंख में हम तो बसर कर जाएंगे। ଏ ପ୍ରକାରର ଯୁବାପିଢ଼ିର ସୋଚ ଯେ ଆଜି ନୂଆପଡ଼ା ଜିଲ୍ଲାର ପରିବର୍ତ୍ତନ ହେଇଛେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି। ତାଙ୍କର 20 ବର୍ଷ କାର୍ଯ୍ୟକାଳରେ ସେ ଅଞ୍ଚଳର, ଏ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି। ମୁଇଁ କେବେ କେବେ ନାଇଁ କହେ କି ସମସ୍ୟାର ଅନ୍ତ ଘଟିଛେ। ସମସ୍ୟା ସବୁବେଳେ ଲାଗି ରହିବା, ସବୁବେଳେ ଲୋକର ଇଚ୍ଛା ଶକ୍ତି ବଢବା, କିନ୍ତୁ ସେ ସମସ୍ୟାକେ ଲଢ଼େଇ କରବାଟା, ସେ ସମସ୍ୟାର ସମାଧାନ କରବାଟା ଏକ ବଡ଼ କଥା ହେ। ଆଉ ଆମର ନେତା ସେଟା କରି କରି ଦେଖେଇଛନ୍। ଏତିକି କହି କରି ମୋର ବାଣୀକେ ମୁଇଁ ବିରାମ ଦଉଛେ। ବନ୍ଦେ ଉତ୍କଳ ଜନନୀ, ଭାରତ।